ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ସର୍ବଜନ ମୋହିନୀ ବଶୀକରଣ। ଆପଣ କେମିତି ସର୍ବଜନ ବଶୀକରଣ କରିପାରିବେ, ସମସ୍ତଙ୍କୁ ମୋହିତ କରିପାରିବେ, ବଶୀଭୂତ କରିପାରିବେ, ସେ ବିଧି ତନ୍ତ୍ର କହିବେ ଆପଣଙ୍କୁ ସେ ବିଧିରେ। ଦେଖନ୍ତୁ, ଏ ଗଛକୁ ଆପଣ ଚିହ୍ନି ପାରୁଥିବେ। ମୁଁ ଏ ଗଛର ବେଶୀ ଡିଟେଲ୍ କହିବାର ଆବଶ୍ୟକତା ପଡ଼ିବ ନାହିଁ। ଦେଖନ୍ତୁ, ଆପଣ ଏ ଗଛକୁ ଚିହ୍ନି ଗଛର କେମିତି ବିଧିବିଧାନ ଦେଖନ୍ତୁ। ଗଛର ପୂର୍ବ ଅନେକ ୟୁଟ୍ୟୁବରେ ଗଛର ଭିଡ଼ିଓ ବନେଇଛନ୍ତି, ମୁଁ ବି ବନେଇଛି। ହେଲେ ଏଇ କହିବି, ଆପଣ ନିହାତି କରିପାରିବେ ସରଳରେ, ବିନା ମନ୍ତ୍ରରେ ହୋଇଥାଏ ଏଇଟା। ଆପଣ ବିନା ନିମନ୍ତ୍ରଣ, ବିନା କିଛି କରିବାର ନାହିଁ ହେଲା, ଖାଲି ଆସିବେ, ଏ ଗଛର କିଛି ଅଙ୍ଗ ନେଇକି ଯିବେ ଆଉ ତାକୁ ବ୍ୟବହାର କରିଲେ ସେ ମୋହିନୀଟି ପ୍ରଚଣ୍ଡର ପ୍ରଚଣ୍ଡ ହୋଇଥାଏ। ଚାଲନ୍ତୁ, ବିଧିବିଧାନ ଜାଣିବା ପୂର୍ବରୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରିତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଗଛର ମଲାଙ୍ଗକୁ ଆପଣ ନୁରିବା ହେବା ଅଏଲା ଗଛର ମଲାଙ୍ଗକୁ ଆପଣ ସଂଗ୍ରହ କରିବେ କିଛି ପରିମାଣରେ। ଅଏଲା ଗଛ ଗୋଟେ ନକ୍ଷତ୍ରରେ ଆପଣଙ୍କୁ, ଯାହାକି ଜିଆ ନକ୍ଷତ୍ର ହେଲା, ଜିଆ ନକ୍ଷତ୍ରରେ ଏଇ ଗଛର ମଲାଙ୍ଗକୁ ନେବାକୁ ପଡ଼ିବ ହେଲା। ଏଇ ଅଏଲା ଗଛର ମଲାଙ୍ଗକୁ ନେବେ, ହେଲେ ଏଇ ଗଛକୁ ନିମନ୍ତ୍ରଣ କରିବେ ନାହିଁ। ହେଲେ ଆପଣ ଟିକେ ଗାଧେଇକି ଆସିବେ ହେଲା, ଗାଧେଇକି ତାକେ ଧଳା ବସ୍ତ୍ର ପିନ୍ଧିକି ଆସିବେ, ଏଇ ଗଛକୁ ଗୋଟେ ନମସ୍କାର କରିବେ ଅଏଲା ଗଛକୁ, ଆଉ ସେ ମଲାଙ୍ଗକୁ ଆପଣ ଭାଙ୍ଗିକି ନେଇକି ଯିବେ ହେଲା। ମଲାଙ୍ଗକୁ ନେଇକି ଗଲା ପରେ ଦେଖନ୍ତୁ, ହେଲେ ଜିଆ ନକ୍ଷତ୍ର ନେବାକୁ ପଡ଼ିବ ହେଲା। ଯେଉଁ ବାର ହୋଇଥିବ, ଯେଉଁ ତିଥି ହେଇଥିବ ହେଲା, ଖାଲି ଜିଆ ନକ୍ଷତ୍ର ନେବାକୁ ପଡ଼ିବ। ନେଇଗଲା ପରେ ତାକୁ କିଛି କରିବା ନାହିଁ, ଟିକେ ଘୋରି ଦେବେ ସେ କାଠକୁ, ଯେଉଁ ମଲାଙ୍ଗର କାଠ, ସେ କାଠକୁ ଶୁଖାଇକି ରଖିଥିବେ ଆଉ ଟିକେ ଘୋରି ଦେବେ। ସେଠାରେ କିଛି କରିବାର ନାହିଁ, ଟିକେ ଶ୍ୱେତ ଚନ୍ଦନ ଟିକେ ବାସ୍ ସେଠି ମିଶ୍ରଣ କରିବେ ହେଲା। ଶ୍ୱେତ ଚନ୍ଦନ, ଧଳା ଚନ୍ଦନ, ଧଳା ଚନ୍ଦନ କାଠକୁ ଟିକେ ଘୋରି ଦେବେ। ଏ ଅଏଲା ଗଛର ସେ ମଲାଙ୍ଗର କାଠକୁ ଟିକେ ଘାରିଦେବେ ଆଉ ସେ କାଠକୁ ଦେଖିବେ, ଚିତା ଘେନିବେ ଆପଣଙ୍କ କପାଳରେ। ଆପଣ ଯେଉଁ ଷ୍ଟାଇଲରେ ଆପଣ ଚିତା ଘେନି ପାରିବେ ହେଲା, ଲାଗିଥିବା ଦେଖିବେ, ଝିଅ, ପୁରୁଷ, ପଶୁ, ପକ୍ଷୀ, ଆପଣଙ୍କ ସର୍ବଜନ ବଶୀକରଣ ହୋଇଥାଏ। ଦେଖନ୍ତୁ, ଏ ପ୍ରୟୋଗଟି ବ୍ରାହ୍ମଣମାନେ ଅଧିକାଂଶ କରି, ଯେଉଁ ତାଙ୍କ ତିଲକ ଥାଏ, ଯେଉଁ ତାଙ୍କର ମଥାରେ ତିଲକ ଲାଗିଥାଏ, ସେଇଟା ଅଁଳା ଗଛର ମଲାଙ୍ଗ ହିଁ ଲାଗିଥାଏ ତିଲକ। ସେଥିପାଇଁ ସେ ଲୋକ ସମସ୍ତଙ୍କୁ ବଶ୍ୟ କରିପାରନ୍ତି ଆଉ ସବୁଆଡ଼େ ବୁଲି ପାରନ୍ତି। ସେଥିପାଇଁ ଏଇଟା ପ୍ରଚଣ୍ଡ। ଦେଖନ୍ତୁ, ବିନା ମନ୍ତ୍ର ରହିଥାଏ, ସେଥିପାଇଁ ଆପଣ ନିହାତି କରିପାରିବେ। ଖାଲି ଆପଣଙ୍କୁ ଅଁଳା ଗଛର ମଲାଙ୍ଗ ସଂଗ୍ରହ କରିବାକୁ ପଡ଼ିବ ଆଉ ଜିଆ ନକ୍ଷତ୍ର ଏଟାକୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ବାକି ତନ୍ତ୍ର ମାନେ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିଥାଏ, ନହେଲେ ନାନା ବିଧି ହେବାକୁ ପଡ଼ିଥାଏ। ହେଲେ ଏଇ ତନ୍ତ୍ରଟି ବହୁତ ସରଳ ଆପଣଙ୍କ ପାଇଁ ସରଳ, ମୋ ପାଇଁ ବି ସରଳ। ଦେଖନ୍ତୁ, ମୁଁ ବି ଏଇଟା ପରୀକ୍ଷା କରିଛି। ଆଉ ବ୍ରାହ୍ମଣ ତ ପୁରା ସବୁଦିନ ସେ ଲୋକ ପ୍ରାୟ କରନ୍ତି ଏ ତନ୍ତ୍ରଟିକୁ। ଆପଣଙ୍କ ସରଳରେ କରିପାରିବେ। ଦେଖ, ଆଶା କରୁଥିବି ଯଦି ବୁଝି ନପାରିଲେ ନିହାତି ବୁଝିବାକୁ ମୁଁ ଚେଷ୍ଟା କରିବି। କମେଣ୍ଟ କରି କରନ୍ତୁ ତନ୍ତ୍ରଟି କେମିତି ଲାଗିଲା। ରହିଲି, ନେକ୍ସଟ ଭିଡ଼ିଓ ଦେଖାବ ବନ୍ଧୁଗଣ। ଜୟ ଜଗନ୍ନାଥ।